ଆଉ ଗୋଟେ ଛୋଟିଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି କି ମୁଁ ଜାଣିନି ଆମ ପାଖାପାଖିରେ ଯେତିକି ବି ଲୋକମାନେ ଅଛନ୍ତି, ମୁଁ ଜାଣିନି କି ମୋର ଗୋଟେ ଛୋଟ ଛୋଟ ବିଜନେସ୍ଟି ଅଛି। ଆଉ ମୁଁ ଏ ଭିଡ଼ିଓ ମାଧ୍ୟମରେ ମୁଁ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛି, ଯେତିକି ମୋ ସବସ୍କ୍ରାଇବର ଅଛନ୍ତି ୱିଥ୍ ଆଉ ତାଙ୍କ ରିଲେଟିଭ୍ ମାନଙ୍କୁ ବି ସେମାନେ କହିପାରିବେ। ତ ମୁଁ ସେଇଥିପାଇଁ ଏ ଭିଡ଼ିଓ ମାଧ୍ୟମରେ ମୁଁ କହିବା ପାଇଁ ଚାହୁଁଛି ଯେ ମୁଁ ଗୋଟେ ଛୋଟ ବିଜନେସ୍ଟେ କରିଛି, ବହୁତ ଆଗରୁ କରିଥିଲି। ତ ମୁଁ ଏବେ ଭାବିଲି, ଯେହେତୁ ଏବେ ସବୁ କମ୍ପିଟିସନ୍ ଯୁଗ ହେଲାଣି, ଆଡ଼ଭର୍ଟାଇଜମେଣ୍ଟ ନିହାତି ଜରୁରୀ। ତ ମୁଁ ଭାବିଲି, ଯେହେତୁ ମୋର ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍ଟା ବି ଅଛି, ମୁଁ ଭାବିଲି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି କି ମୁଁ କ'ଣ କରେ ଆଉ କ'ଣ କ'ଣ ସବୁ ମୋ ପାଖରେ ଜିନିଷ ସବୁ ଅଛି। ଚାଲନ୍ତୁ, ମୁଁ ଆପଣଙ୍କୁ ସେଇ ଜିନିଷ ଗୁଡ଼ା ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି। ଆଉ ଯଦି ଆପଣମାନଙ୍କର ଘରେ କିମ୍ବା ଆପଣମାନଙ୍କ ରିଲେଟିଭ୍ ଭିତରେ ବି ଯାହାଙ୍କର ଦରକାର ପଡ଼ିବ କି ପଡ଼ିପାରେ, ତ ଆପଣମାନେ ମୁଁ ତଳେ ସ୍କ୍ରିନ୍ରେ ନମ୍ବର ଦେଇଦେଇଥିବି, ସେ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ ଆଉ ଆପଣମାନେ ତାର ଲାଭ ନେଇପାରିବେ। ଲାଭ ତ କୁହାଯିବନି, ଆପଣମାନେ ତାର ମାନେ ଆପଣଙ୍କ କାମରେ ବ୍ୟବହାର କରିପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଏଇଟା ହେଲା ତା ବାହାର ପଟ। ଆଉ ଯେହେତୁ ସର୍ବପ୍ରଥମେ ହେଲେ ଗ୍ରାହକ ଆମର ଭଗବାନ, ତେଣୁ ଆମେ ଏଇଠି ଚେୟାର କିଛି ପକାଇ ଦେଇଛୁ, ଯେଉଁଟାକି ସେମାନେ ପ୍ରଥମେ ଆସିଲେ ଫାଷ୍ଟ ବସିବେ, ତାପରେ ସେମାନେ ଆମ ସହିତ କଥା ହେବେ। ଏଇଠି ଗୋଟେ ଆମର ଛୋଟ ଟେବୁଲଟେ ଅଛି। ଟେବୁଲ ନୁହଁ, ଏଇଟା ଆମେ ବାକ୍ସକୁ ଟେବୁଲ କରିଦେଇଛେ, କାରଣ ଜାଗା ଆମର ଏତେ ମାନେ ସ୍ପେସ୍ ନାହିଁ। ତ ସେଇଠି ଆମେ ଟେବୁଲ, ସେ ଟେବୁଲ ଜାଗାଟାକୁ ଆମେ ବାକ୍ସ, ଏଇଟା ପ୍ରକୃତରେ ଏ ଜାଗାଟା ବାକ୍ସ, ବାକ୍ସ ଭିତରେ କିଛି ଜିନିଷ ଅଛି, ତାକୁ ଆମେ ଟେବୁଲ ଉପରେ ଟେବୁଲ ଭାବରେ ୟୁଜ୍ କରିଛେ। ଆଉ ଏଥିରେ ଆମର କିଛି ବିଲ୍ ଅଛି। ଆଉ ଏଇଟା ଆମର ରେଜିଷ୍ଟର। ଆଉ ଏଇଟା ଆମର ଏଥିରେ ବି କିଛି ରେଜିଷ୍ଟର ଅଛି, ଯେଉଁଟାକି ପିଲାଙ୍କ ଆଟେଣ୍ଡାନ୍ସ ଆଉ ୱିଥ୍ ଆଉ ମେଣ୍ଟେନାନ୍ସ, ଯେଉଁ ଜିନିଷ ଗୁଡ଼ା କିଣା ହେଉଛି, ଯେଉଁ ଜିନିଷ ଗୁଡ଼ା ପ୍ରାୟ କିଣା ହେଉଛି, ସେଇ ଜିନିଷ ଗୁଡ଼ା ଲେଖା ହେଉଛି। ଏଥିରେ ଆମର ଅଛି ମେସିନ୍ ଅଛି। ଆଉ ଦେଖିବେ ବେଶୀ ବେଶୀ ମେସିନ୍ ବି ନାହିଁ। ତ ଯେଉଁ ମୁଁ ପ୍ରଥମେ ଏଇ ମେସିନ୍ଟାକୁ କିଣିଥିଲି, ଷ୍ଟ୍ରେଞ୍ଜର 1000 ମେସିନ୍। ତ ଯେହେତୁ ସିଏ ଭଲ ଚାଲିଲା, ତାପରେ ମୁଁ ଷ୍ଟ୍ରେଞ୍ଜର ଉପରେ ହିଁ ଭରସା କରିଥିଲି, ସେଇଥିପାଇଁ ଷ୍ଟ୍ରେଞ୍ଜର ହିଁ। କିନ୍ତୁ ଦେଖନ୍ତୁ, ମେସିନାରୀ ଜିନିଷ ଖରାପ ହେବ ସେମିତି କି ଆପଣ କିଛି କହିପାରିବେନି। ତ ଏଇଟା ହେଲା ଆମ ମେସିନ୍, ଏଇଠି ହେଲା ଆମ ଚେୟାର, ଏଇଠି ମୁଁ ବସିଛି। ଆଉ ହେଲା ଟେବୁଲ୍ ସାମ୍ନାରେ ଆମର ଯେଉଁମାନେ ଆସନ୍ତି, ପ୍ରଥମେ ଆମେ ତାଙ୍କୁ ବସିବା ପାଇଁ କହୁ। ଆଉ ସେମାନେ ତାଙ୍କୁ ଯେଉଁ ମାନେ ଯେଉଁଟା ବି ତାଙ୍କ ଦରକାର ପାଇଁ ଆସିଥାନ୍ତି, ଆମ ସହିତ ଆଲୋଚନା କରନ୍ତି। ତାଙ୍କୁ ଯଦି ସାଟିସ୍ଫ୍ୟାକ୍ସନ୍ ଲାଗେ, ତାପରେ ସେମାନେ ଜିନିଷ ନିଅନ୍ତି। ଆଉ ଏଥିରେ କିଛି ନାହିଁ, ଏଥିରେ ଛୋଟ ଥାକଟିଏ ଅଛି। ଆଉ ଏଥିରେ ବି କିଛି କିଛି ଜିନିଷ ଅଛି। ଆଉ ଏଇ ଯେଉଁ ତଳେ ଦେଖୁଛନ୍ତି ବାକ୍ସ ଗୁଡ଼ା, ଏ ବାକ୍ସରେ କିଛି ଏଇଠି ଏଇ ବାକ୍ସରେ କନା ଅଛି, ଏଇ ବାକ୍ସରେ ଲାଇଟ୍ ଅଛି, ଏଥିରେ ବି ଲାଇଟ୍ ଅଛି। ଏଇ ଯେଉଁ ପେଟି ନୂଆ ଲାଇଟ୍ ଗୁଡ଼ା ଆସିଥିଲା, ତାକୁ ସବୁ ପେଟିରେ ରଖାହେଇଛି। ଏଥିରେ ଆମର କିଛି କିଛି କର୍ଡ଼ ଅଛି, ଯେଉଁଟାକି ଏଇ ସାଉଣ୍ଡ ଚଲାଇବା ପାଇଁ ଏଥିରେ କର୍ଡ଼ କିଛି ଅଛି। ତ ମୁଁ ଏବେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଯେ ଆମର ଛୋଟ ଟେଣ୍ଟ ହାଉସ୍ଟି ଅଛି। ଆପଣ ସାମ୍ନାରେ ବୋର୍ଡ଼ ଦେଖିଲେ, ମୁଁ ଯେତେବେଳେ ଷ୍ଟାର୍ଟିଂ କରିଥିଲି ଭିଡ଼ିଓ, ଆପଣମାନେ ବୋର୍ଡ଼ ଦେଖିଥିବେ। ତ ଛୋଟିଆ ଟେଣ୍ଟ ହାଉସ୍ଟି ଅଛି। ଆପଣମାନଙ୍କର ଘରେ କିମ୍ବା ଆପଣମାନଙ୍କର ରିଲେଟିଭ୍ ମାନଙ୍କର ଯାହାଙ୍କର ବି ଯେତେବେଳେ କିଛି ଜିନିଷ ଆବଶ୍ୟକତା ପଡ଼ିବ, ଦେଖନ୍ତୁ, ଆଜିକାଲି ସମୟରେ ଛୋଟ ବଡ଼ ଯାହା ବି ପ୍ରୋଗ୍ରାମ୍ କରୁଛନ୍ତି, ଟେଣ୍ଟର ନିହାତି ଆବଶ୍ୟକତା ପଡ଼ୁଛି। ସୋ ଆପଣମାନେ କଣ୍ଟାକ୍ଟ କରିପାରିବେ ଆଉ ଆମେ ଆପଣଙ୍କୁ ଭଲ ମାନେ କମ୍ ରେଟ୍ରେ ଆପଣଙ୍କୁ କାମ ଯୋଗାଇ ଦେଇପାରିବୁ। ସୋ ଚାଲନ୍ତୁ, ଆଉ ଅଲଗା ଜିନିଷ ବି ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏଥିରେ ଗୋଟେ ଆମର ଛୋଟ ଥାକଟି ଅଛି। ଏଥିରେ ଆମର ଯେଉଁ ରୋଷେଇ ଜିନିଷର କିଛି କିଛି ଜିନିଷ ଏଥିରେ ଅଛି। ଦେଖନ୍ତୁ, ଏଥିରେ ହେଲା ଛୋଟ ଗାଙ୍ଗଲା, ଯେଉଁ ଗାଙ୍ଗଲା ଗୁଡ଼ା ଏଥିରେ ସେ ଟପିଆ କୁହାଯାଏ। ଏଥିରେ ଜଗ୍ ଅଛି, ତଳେ ସବୁ ଅଛି ଚଟୁ ଗୁଡ଼ା, ଯେଉଁଟାକି ଡାବୁ ଚଟୁ, ଜାଲି ଚଟୁ। ଆଉ ତଳେ ସବୁ ଅଛି ଗୋଟେ ଆମର ତଳେ ଦେଖିପାରୁଥିବେ, ତଳେ ସବୁ ବାଢ଼ିବା ପାଇଁ ଚଟୁ ଅଛି, ସାଇଡ଼୍ରେ ଟ୍ରେ ଅଛି, ଏଗୁଡ଼ା ଖୁସିଣି ଗୁଡ଼ା ଅଛି ଏଥିରେ। ଏଇଠି ଗୋଟେ ମେସିନ୍ ପଡ଼ିଛି, ଏଇଟା ହେଲା ଷ୍ଟେବଲାଇଜର। ଆଉ ଆମର ବକ୍ସ ଗୁଡ଼ା ଏଇଠି ସବୁ ସଜାଇକି ରଖାହେଇଛି। ଦେଖନ୍ତୁ, ଉପରେ ଚାରିଟା ଅଛି, ତଳେ ଚାରିଟା ଅଛି, ଆଠଟା ବକ୍ସ ୱିଥ୍ ଭିତରେ ବି ଅଛି, ବଡ଼ ବକ୍ସ ଅଛି। ଆଉ ଏଇ ଯେଉଁ ପେଟି ଗୁଡ଼ା ଦେଖୁଛନ୍ତି, ସେଥିରେ ଲାଇଟ୍ ଅଛି। ତ ଚାଲନ୍ତୁ, ଆଉ ମୁଁ ଆପଣଙ୍କୁ ଭିତରେ ସବୁ ଦେଖାଉଛି। ଏଇ ସେକ୍ସନଟା ହେଲା ଆମର ରୋଷେଇ ଜିନିଷ ସେକ୍ସନ୍। ଏଠି ଗୋଟେ ଥାକ ଅଛି, ସେଥିରେ ଥାକରେ ସବୁ ଜିନିଷ ରଖାହେଇଛି। ଏଗୁଡ଼ା ଟପ୍ ଅଛି, ଆପଣ ଦେଖିପାରୁଥିବେ। ଏଗା ପ୍ରାୟ ଜିନିଷ ଆପଣମାନଙ୍କର ରୋଷେଇ କାମରେ ଲାଗେ। ଏଥିରେ ସବୁ ହଣ୍ଡା ଅଛି, ଯେଉଁଟାକି ପ୍ରାୟତଃ କୌଣସି ବି ପ୍ରୋଗ୍ରାମ୍ ଘରେ ହୁଏ, ଆବଶ୍ୟକତା ପଡ଼େ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଆଉ ଯେହେତୁ ଏବେ ହିଁ ପ୍ରୋଗ୍ରାମରୁ ଫେରି ଆସିଛି, ତ ଜିନିଷ ଗୁଡ଼ା କିଛି ସେମିତି ଚଉତା ହେଇନି। ଆପଣମାନେ ଦେଖିପାରୁଥିବେ, ଏପଟ ସେପଟ ହେଇକି ପଡ଼ିକି ରହିଛି। ଆଉ ଆପଣମାନେ ଦେଖିପାରିଲେ ତ।
ଚାଲନ୍ତୁ ଭିତରକୁ, ମୁଁ ଆପଣମାନଙ୍କୁ ଦେଖେଇବି ଚେୟାର, ଟେବୁଲ୍ ଆଉ କନା ସେକ୍ସନ୍ ଗୁଡ଼ା ଆପଣମାନଙ୍କୁ ଦେଖାଉଛି। ଏଇଟା ହେଲା ଚେୟାର ଆମର। ଚେୟାର ଦେଖିପାରୁଥିବେ, ବଡ଼ ଥାକ କରାହେଇଛି। ଏଇଟା ଆପଣ ପଛରେ ବି ଦୁଇ ତିନି ଥାକ ମାନେ ଲାଇନ୍ ହେଇକି ଅଛି। ଆଉ ଯେହେତୁ ଆପଣ ରୁହନ୍ତୁ, ଫ୍ଲାସ୍ ଲାଇଟ୍ ଟିକେ ଅନ୍ କରିଦିଏ। ଆଉ ଇଏ ହେଲା ଆମର ଗ୍ୟାସ୍ ଚୁଲି, ଟିକେ ବଡ଼ ବଡ଼ ଗ୍ୟାସ୍ ଚୁଲି ଗୁଡ଼ା। ଆଉ ଏପଟେ ବି ଅଛି, ଏପଟେ ଦେଖିପାରୁଥିବେ, ଏ ଗୋଟେ ଛୋଟ ଗ୍ୟାସ୍ ଚୁଲି, ଯେଉଁଟାକି 100 ଲୋକଙ୍କ ଭିତରେ ଏଗୁଡ଼ା ପ୍ରାୟ ୟୁଜ୍ କରିପାରିବେ। ଆଉ ଏଗୁଡ଼ା ବଡ଼ ବଡ଼ ଗ୍ୟାସ୍ ଚୁଲି ଗୁଡ଼ା ଅଛି। ଆଉ ଗରମ ଦିନ ପାଇଁ ଦେଖନ୍ତୁ ଫ୍ୟାନ୍ ଅଛି। ଆଉ ଆମର କୁଲର୍ ବି ଅଛି, କିନ୍ତୁ କୁଲର୍ ଆମେ ଆଉ ଗୋଟେ ରୁମ୍ରେ ରଖିଦେଇଛେ। ଯେହେତୁ ଏଇଠି ସ୍ପେସ୍ ହେଇପାରିଲାନି, ଜାଗା ହେଇପାରିଲାନି, ସେଇଥିପାଇଁ ଆମେ ତାକୁ ଅଲଗା ଆଉ ଗୋଟେ ରୁମ୍ ନେଇକି ତାକୁ ସେଇଠି ରଖୁଛେ। ଏଗୁଡ଼ା ଦେଖିପାରୁଥିବେ, ଷ୍ଟିଲ୍ର ଚେୟାର ଗୁଡ଼ା ଅଛି, ଯେଉଁଟାକି ଭିଆଇପି ଗେଷ୍ଟମାନଙ୍କୁ ବସିବା ପାଇଁ କିମ୍ବା ଅନ୍ୟାନ୍ୟ ସ୍କୁଲ ପ୍ରୋଗ୍ରାମ୍ ଗୁଡ଼ାକରେ ଏଗୁଡ଼ା ଲାଗେ। ଏ ଯେଉଁ ଦେଖୁଛନ୍ତି ବଡ଼ ବଡ଼ ବାକ୍ସ ପ୍ରାୟ 10-12ଟା ଅଛି। ଏଥିରେ ସବୁ କନା ଜିନିଷ ଗୁଡ଼ା ଅଛି। ପୁରା ପ୍ରତ୍ୟେକ ବାକ୍ସରେ ଭେରାଇଟି ଭେରାଇଟି ୱାଲ୍ ଅଛି। ଯେମିତିକି ଏଇ ବାକ୍ସରେ ଗୋଟେ କଲର୍ ୱାଲ୍ ଅଛି, ଏଇ ବାକ୍ସରେ ଗୋଟେ କଲର୍ ୱାଲ୍ ଅଛି। ସାଇଡ଼୍ ଆହୁରି ସେପଟେ ବାକ୍ସ, ଯେହେତୁ କନାରେ ଇଏ ହେଇଛି, କଭର୍ ହେଇଛି, ସେପଟେ ବି ଦେଖିପାରୁଥିବେ ବାକ୍ସ ଅଛି। ସେଗୁଡ଼ାରେ ସବୁ ଅଲଗା ଅଲଗା ପ୍ରକାର ୱାଲ୍ ଅଛି ୱିଥ୍ ଏଗୁଡ଼ା ଦେଖିପାରୁଥିବେ, ଏଗୁଡ଼ା ହେଲା ସବୁ ଗଦା ଗୁଡ଼ା, ଯେଉଁଟାକି ଗେଷ୍ଟମାନଙ୍କୁ ଶୋଇବା ପାଇଁ ଗଦି। ଆଉ ତାର କମ୍ବଳ, ଏଇଟା କମ୍ବଳ ସେ ବାକ୍ସରେ ଅଛି, ସେଠି ବେଡ଼ସିଟ୍ ଅଛି, ତାକୁ ତକିଆ ଅଛି। ଆଉ ଏଇ ଯେଉଁ କପଡ଼ା ଗୁଡ଼ା, ଏଗୁଡ଼ା ଯେହେତୁ ପ୍ରୋଗ୍ରାମରୁ ଫେରିଛି, ୟାକୁ ଆମେ ସଫା କରିପାରିନି, ସେଇଥିପାଇଁ ଏମିତି ହିଁ ଅଛି। ତାକୁ ପିଲାମାନଙ୍କୁ ଡାକିକି ଏଗୁଡ଼ା ସଫା କରାଇବା। ଏପଟେ ପଳେଇଲା। ଆଉ ଏଇଠି ଆପଣମାନେ ଦେଖନ୍ତୁ, ଏଇଟା ହେଲା ଆମର ବଫେ ଟେବୁଲ୍, ଯେଉଁଟାକି ବାଢ଼ିବା ପାଇଁ ଏଗୁଡ଼ା ସୁବିଧା ହୁଏ। ଗୋଟେ ବଫେ ଟେବୁଲ୍, ଯେଉଁଗୁଡ଼ା ଆପଣ ଡାଇନିଂ ନହେଲେ ଯେଉଁ ବସିକି ନ ଖାଇବେ, ଠିଆ ହେଇକି ଯେଉଁ ଖାଆନ୍ତି, ତାର ବଫେ ଟେବୁଲ୍ ଗୁଡ଼ା ଏଗୁଡ଼ା ଲମ୍ବା ଲମ୍ବା ଲମ୍ବା। ଆଉ ଏଗୁଡ଼ା ହେଲା ବକ୍ସ ଷ୍ଟାଣ୍ଡ ଗୁଡ଼ା। ତଳେ ଦେଖିପାରୁଥିବେ, ଏଗୁଡ଼ା ହେଲା ଜାଲିମେଟ୍, ଯେଉଁଟାକି ଖାଇବା ଜାଗାରେ ପକାଯାଏ। ଆଉ ଏଇଠି ଗୋଟେ ଉପରେ ଗୋଟେ ଥାକ କରିଛି, ଯେଉଁଠିକି କନା ଜିନିଷ କିଛି କିଛି ରଖାହେଇଛି ଉପରେ। ଏଇଠି ଦେଖିପାରୁଥିବେ ଆମର ତାର ଜିନିଷ ଗୁଡ଼ା ଅଛି, ତାର ଯେଉଁଟାକି ଲାଇଟ୍ ପାଇଁ ୱାରିଂ କରାଯାଇଛି, ସେ ତାର ବି ଅଛି। ଆଉ ଏଇଠି ଦେଖିପାରୁଥିବେ ମ୍ୟାଟ୍ ଗୁଡ଼ା ଅଛି। ମ୍ୟାଟ୍ ଉପରେ କପଡ଼ା କିଛି ରଖାହେଇଛି। ଯେହେତୁ ଏଗୁଡ଼ା ପ୍ରୋଗ୍ରାମରୁ ଫେରିଛି, ସେଇଥିପାଇଁ ଆମେ ଏମିତି ରଖିଦେଇଛେ, ଚଉତା ହେଇନି। ଆଉ ଯେହେତୁ ମୁଁ ବି ନଥିଲି, ମୁଁ ବି ପଳେଇଥିଲି, ମୁଁ ବି ଯାଇଥିଲି ଭାଇଙ୍କର ଯେଉଁ ଭାଇ ଯେଉଁଠି ସର୍ଭିସ୍ କରନ୍ତି, ମୁଁ ସେଇଠିକୁ ଯାଇଥିଲି, 10-12 ଦିନ ସେଇଠି ରହିଯାଇଥିଲି। ତ ମୁଁ ଆସିକି ଜଷ୍ଟ ହେଲାଣି 2 ଦିନ ହେଲାଣି, ଆଉ ମୁଁ ଜିନିଷ ଗୁଡ଼ା ମୁଁ ଦେଖିପାରିନି। ସେଇଥିପାଇଁ ଭାବିଲି ଚାଲନ୍ତୁ, ମୁଁ ଦେଖିବା ସହିତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ସୋ ଆପଣ ଦେଖିଲେ, ଆଉ ଇଏ ହେଲା ଆପଣଙ୍କର ମ୍ୟାଟ୍। ଆମର ଆଉ ଗୋଟେ ଜାଗାରେ ଆମେ ରୁମ୍ ନେଇଛେ। ତ ସେଥିରେ ଯେହେତୁ ଏଠି ଟିକେ କ'ଣ ନା, ଆପଣମାନେ ଦେଖିଥିବେ ପ୍ରତ୍ୟେକ ଜାଗାରେ ମୂଷାମାନଙ୍କର ପ୍ରବଳ ଉତ୍ପାତ ହୁଏ। ତ ଆମେ ଯେହେତୁ ଏଠି ମୂଷା ବହୁତ କାଟି ଦିଅନ୍ତି, ସେଥିପାଇଁ ସେ ଯେଉଁ ସିଂହାସନ ଗୁଡ଼ା, ଆମେ ସିଂହାସନ ଏଠି ରଖିନା, ଆଉ ଗୋଟେ ରୁମ୍ ନେଇଛେ। ଆଉ ସେ ରୁମ୍ରେ ସେ ସିଂହାସନ ଅଛି, କୁଲର୍ ଅଛି, ଷ୍ଟେଜ୍ ଜିନିଷ ଅଛି, ଯେଉଁଟାକି